ନମସ୍କାର। ଶବ୍ଦାଳଙ୍କାରର ଏହି ଭିଡ଼ିଓଟିରେ ପାରୁ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ଉପାଦେୟ ମନେ କରନ୍ତି ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଗୁଡ଼ିକ ହେଲା 3, 2, 1, 5। ତେବେ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, କେଉଁଟି ଅଳଙ୍କାରର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ହେଲା ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଉଭୟ କ ଓ ଖ, କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଉଭୟ କ ଓ ଖ। ଅଳଙ୍କାରର ଅନ୍ତର୍ଗତ କହିଲେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଆମେ ଯେଉଁ ଜାଣିଲେ କି ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ ହେଲା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। 3 ନମ୍ବର ପ୍ରଶ୍ନ, କାବ୍ୟ ମଧ୍ୟରେ ଶବ୍ଦର ଚାରୁତା ହେତୁ ବାକ୍ୟର ଚମତ୍କାରିତା ଫୁଟି ଉଠିଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଅର୍ଥାଳଙ୍କାର, ଶବ୍ଦାଳଙ୍କାର, ଭାବ ଅଳଙ୍କାର, ଭକ୍ତି ଅଳଙ୍କାର। ତେବେ ଗୋଟିଏ କଥା ମନେ ରଖିବା, ଶବ୍ଦର ଚାରୁତା ହେତୁ ଯଦି ବାକ୍ୟର ଚମତ୍କାରିତା ଫୁଟି ଉଠିଲା ତାକୁ ଆମେ ଶବ୍ଦାଳଙ୍କାର କହିବା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, କିଏ ଶବ୍ଦାଳଙ୍କାରର ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଲା ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଉପମା ଶବ୍ଦାଳଙ୍କାରର ଅନ୍ତର୍ଗତ ନୁହେଁ। 5 ନମ୍ବର ପ୍ରଶ୍ନ, ରଚନାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ଘଟିଲେ ତାକୁ କେଉଁ ଅଳଙ୍କାର କୁହାଯିବ? ଅପସନ୍ ଗୁଡ଼ିକ ହେଲା ଯମକ, ଶ୍ଳେଷ, ଉପମା, ଅନୁପ୍ରାସ। ତେବେ ରଚନାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ଘଟିଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର କେଉଁଟି ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ, ସ୍ୱରବର୍ଣ୍ଣର ବ୍ୟବହାର। ତେବେ ଆମେ ଜାଣିଛୁ କି ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଥାଏ, ସେ ଲକ୍ଷଣ ନୁହେଁ କହିଛି। ଏଣୁ ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ସ୍ୱରବର୍ଣ୍ଣର ବ୍ୟବହାର। 7 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ଅନୁପ୍ରାସ ଅଳଙ୍କାର ନୁହେଁ? ଅପସନ୍ କ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଅପସନ୍ ଖ, ଲୁଣି ମଣିଲିଣି ମଧୁଝରକୁ ଶୁଣିତା ବିଷମ ବଂଶୀ ସ୍ୱନକୁ। ଗ, କାନ୍ଦିଲା ସେ କଇଁ କଇଁ କହିଲା ମନରେ କେତେ କାଳ ବନ୍ଦୀ ହେବି ପାହାଡ଼ ବଣରେ। ଘ, ନୀଳ ନିରଦ ମାଳେ ଖେଳେ ଚପଳା ଖୋଳ ପିରତି ପ୍ରାୟ ସଦା ଚପଳା। ତେବେ ଅପସନ୍ କ, ଖ ଏବଂ ଗରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଥିବାରୁ ଏଗୁଡ଼ିକ ଅନୁପ୍ରାସ ଅଳଙ୍କାର। ତେବେ ସିଏ ପଚାରିଛି କେଉଁଟି ଅନୁପ୍ରାସ ଅଳଙ୍କାର ନୁହେଁ? ଅପସନ୍ ଘ ହେଉଛି ଅନୁପ୍ରାସ ଅଳଙ୍କାର ନୁହେଁ। 8 ନମ୍ବର ପ୍ରଶ୍ନ, କେଉଁଟି ଯମକ ଅଳଙ୍କାରର ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ହେଲା ବାକ୍ୟ ମଧ୍ୟରେ ଏକାପରି ଶୁଭୁଥିବା ପଦ ନିର୍ଦ୍ଦିଷ୍ଟ କ୍ରମରେ ବାରମ୍ବାର ଉଚ୍ଚାରିତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରିବା। ଅପସନ୍ ଖ, ବ୍ୟଞ୍ଜନ ବର୍ଣ୍ଣର ବହୁଳ ବ୍ୟବହାର। ଗ, ଗୋଟିଏ ଶବ୍ଦର ଅନେକ ଅର୍ଥ ପ୍ରକାଶ ନ ହେବା। ଘ, ଉପମାନ ଓ ଉପମେୟର ଅଭେଦ କଥିତ ହେଲେ ଯମକ ଅଳଙ୍କାର ହୁଏ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ବାକ୍ୟ ମଧ୍ୟରେ ଏକାପରି ଶୁଭୁଥିବା ପଦ ନିର୍ଦ୍ଦିଷ୍ଟ କ୍ରମରେ ବାରମ୍ବାର ଉଚ୍ଚାରିତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରିବା। 9 ନମ୍ବର ପ୍ରଶ୍ନକୁ ଯିବା, କେଉଁଟି ଯମକ ଅଳଙ୍କାରର ଉଦାହରଣ ନୁହେଁ? କ, ବରଜୀବର ସେ ଦେଇ ମାନସ ବରଜୀବର ସେ ଅମେଧ୍ୟ ଗ୍ରାସ। ଖ, ନୀଳ ନିରଦ ମାଳେ ଖେଳେ ଚପଳା ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଗ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଘ, ଅହିମକର ତାପ ନାଶେ ସଭା ସାରସ ଚକ୍ରେ ଅହିମକର ତାପ ନାଶେ ସଭା ସାରସ ଚକ୍ରେ। ଉଁ, ସହନ୍ତି ଧାରାପାତ ଶୈଳଗଣ ଖଳ ବଚନ ଯଥା ସହେ ସୁଜନ। ତେବେ ଅପସନ୍ କରେ ବରଜି ବରସେ ବରଜି ବରସେ ଦୁଇଟି ଶବ୍ଦ ଏକା ଉଚ୍ଚାରଣ ହେଲେ ମଧ୍ୟ ଅଲଗା ଅର୍ଥରେ ବ୍ୟବହାର ହୋଇଛି। ଖରେ ଚପଳା ଚପଳା ଏକା ଉଚ୍ଚାରଣ ହୋଇ ମଧ୍ୟ ଭିନ୍ନ ଅର୍ଥରେ ପ୍ରକାଶ ହୋଇଛି। ଗ ରେ ନଳିନୀ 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 ପ୍ରଥମ ପଦରେ ତିନୋଟି ନଳିନୀ ଏକା ଉଚ୍ଚାରଣ ହେଲେ ମଧ୍ୟ ଭିନ୍ନ ଅର୍ଥରେ ପ୍ରକାଶ ହୋଇଛି। ଦ୍ୱିତୀୟ ପଦରେ ଭ୍ରମରେ ଭ୍ରମରେ ଭିନ୍ନ ଅର୍ଥରେ ପ୍ରକାଶ ହୋଇଛି। ଘ ନମ୍ବର ଅପସନ୍ରେ ଅହିମକର ତାପ ସାରସ ଚକ୍ରେ ପ୍ରଥମ ପଦରେ ଏବଂ ଦ୍ୱିତୀୟ ପଦରେ ମଧ୍ୟ ଅହିମକର ତାପ ସାରସ ଚକ୍ରେ ଏକା ଉଚ୍ଚାରଣ ହୋଇ ଭିନ୍ନ ଅର୍ଥରେ ପ୍ରକାଶ ହୋଇଛି। ଏଣୁ ଏଗୁଡ଼ିକ ଯମକ ଅଳଙ୍କାରର ଉଦାହରଣ ଅଟନ୍ତି। ଉଁ ଅପସନ୍ଟି ଯମକ ଅଳଙ୍କାର ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଉଁ। 10 ନମ୍ବରକୁ ଯିବା, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 2, 4, 3, 5। ତେବେ ଶ୍ଳେଷ ଅଳଙ୍କାର ହେଉଛି 2 ପ୍ରକାର। 11 ନମ୍ବର ପ୍ରଶ୍ନ, କେଉଁଟି ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ ନୁହେଁ?
କେଉଁଟି ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଗୁଡ଼ିକ ହେଲା ସଭଙ୍ଗ ଶ୍ଳେଷ, ଅଭଙ୍ଗ ଶ୍ଳେଷ, ଉପମା ଶ୍ଳେଷ। ତେବେ ଆମେ ଜାଣିଛୁ କି ଶ୍ଳେଷ ଅଳଙ୍କାର ଦୁଇ ପ୍ରକାର, ଗୋଟିଏ ହେଲା ସଭଙ୍ଗ ଶ୍ଳେଷ, ଅନ୍ୟଟି ଅଭଙ୍ଗ ଶ୍ଳେଷ। ତେବେ ସଠିକ୍ ଉତ୍ତର ହେବ ଗ, ଉପମା ଶ୍ଳେଷ। ଏଇଟି ଶ୍ଳେଷ ଅଳଙ୍କାରର ଅନ୍ତର୍ଭୁକ୍ତ ନୁହେଁ। ଏବେ ଆମେ ବୁଝିପାରିଲୁ କି ଶ୍ଳେଷ ଅଳଙ୍କାର କେତେ ପ୍ରକାର ନା ଶ୍ଳେଷ ଅଳଙ୍କାର ଦୁଇ ପ୍ରକାର, ଗୋଟେ ସଭଙ୍ଗ ଶ୍ଳେଷ, ଅନ୍ୟଟି ଅଭଙ୍ଗ ଶ୍ଳେଷ। 12 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ପଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର କୁହାଯିବ? ବାକ୍ୟ ବା ପଦ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଯଦି ଅର୍ଥ ପ୍ରକାଶ କଲା, ଅପସନ୍ ଗୁଡ଼ିକ ହେଲା ଶ୍ଳେଷ, ଅନୁପ୍ରାସ, ରୂପକ, ଯମକ। ତେବେ ସଠିକ୍ ଉତ୍ତର ହେଉଛି ଶ୍ଳେଷ, ଅପସନ୍ କ ହେଉଛି ସଠିକ୍ ଉତ୍ତର। 13 ନମ୍ବର, କେଉଁଟି ଶ୍ଳେଷ ଅଳଙ୍କାରର ଉଦାହରଣ ନୁହେଁ? କ, ଲୁଣ ମଣିଲିଣି ମଧୁଝରକୁ, ଶୁଣିତା ବିଷମ ବଂଶୀ ସ୍ୱନକୁ। ଖ, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଗ, ବାବୁ ନାକଶିରି ଦାନଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ। ତେବେ ଅପସନ୍ ଖର ପାଣିଗ୍ରହଣ ଦୁଇଟି ଭିନ୍ନ ଅର୍ଥରେ ଆମେ ତାକୁ ଭାବ ନେଇପାରିବା। ସେମିତି ଅପସନ୍ ଗରେ ବାବୁ ନାକଶିରି ଦାନଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ, ଏହାର ଅର୍ଥ ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ। ଏଣୁ ଅପସନ୍ କ ହେଉଛି ଶ୍ଳେଷ ଅଳଙ୍କାରର ଉଦାହରଣ ନୁହେଁ, ଏହା ଏକ ଅନୁପ୍ରାସ ଅଳଙ୍କାର ଅଟେ। ଏଣୁ 13ର ଖ ଏବଂ ଗ ହେଉଛନ୍ତି ଶ୍ଳେଷ ଅଳଙ୍କାରର ଉଦାହରଣ ଏବଂ କ ଅପସନ୍ଟି ଶ୍ଳେଷ ଅଳଙ୍କାରର ଉଦାହରଣ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।